ରଖିଥା, ଘରକୁ ନେବ।
ଆଉ ଏବେ ଆଜ୍ଞା ମାଳଟା ଯିବ ମନ୍ଦିର ଭିତରେ। ଭାଇମାନେ ଏବେ
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆପଣମାନଙ୍କ ଭାଇ ପୁରା ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 5:30, ଦେଖିପାରୁଥିବେ 5:30 ହେଲା। ମୁଁ ଶୋଇଲି, ଆପଣ ମାନେ ବିଶ୍ୱାସ କରିବେନି, ପୁରା କରେକ୍ଟ 3ଟାରେ ଶୋଇଲି। କାହିଁକିନା ଏଠି ରୋଷେଇବାସ ହେଉଥିଲା ସବୁ, କେମିତି କ'ଣ କାମ। ମୁଁ ସିଆଡ଼ୁ ଆସିଲି, ଟିକେ କାମ ସବୁ ଛାଡ଼ିଲି। ଆଉ ଗୋଟେ ଫ୍ଲେକ୍ସ ରୋଡ଼ ଉପରେ ଲଗେଇବା ଥିଲା ଗୁଡ଼ିଆ ପୋଖରୀ ଛକ ଉପରେ, ସେଠି ରାତିରେ ଫ୍ଲେକ୍ସ ଲଗେଇଲି ଯାଇକି। ଲଗେଇକି ଏଠି ଦେଖନ୍ତୁ ରୋଷେଇବାସ ହେଉଥିଲା, ଖିଆପିଆ ହେଲା। ଖିଆପିଆ ହେଇକି ଏଠି ଯେଉଁ କାମ ଫାମ ପିଲା କରୁଥିଲେ ନା, ତାଙ୍କୁ ଟିକେ ଖାଇବା ପିଇବା ନହେଲେ କେମିତି ରହିବେ? ଖିଆପିଆ ହେଲା। ତାପରେ କାଲିର ବ୍ଲଗ୍ ଟିକେ ଏଡ଼ିଟିଂ କଲି। ଏଡ଼ିଟିଂ କରିକି 3ଟା ରାତିରେ ଶୋଇଲି। ଆପଣମାନଙ୍କୁ ଯଦି ଭିଡ଼ିଓ ନ ଦେବି, ଆପଣମାନେ ମନରେ ଭାବିବେ ଭାଇ ଠକି ଦେଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି କି। ଆପଣମାନଙ୍କୁ ଭିଡ଼ିଓ ତ ଟାଇମ୍ରେ ଦେବାକୁ ପଡ଼ିବ ନା, ଯେତେ କଷ୍ଟ ହେଲେ ବି ଦେବାକୁ ପଡ଼ିବ। ଆଉ ଭିଡ଼ିଓ ଏଡ଼ିଟିଂ ବଗେରା କରିକି ତାକୁ ଅପଲୋଡ଼ ମାରିକି ଅବିକା ଉଠିକି ଯାଉଛି କାକଟପୁର। କାକଟପୁର କାହିଁକିନା ମାଆଙ୍କଠୁ ଆଜ୍ଞା ମାଳ ଆସିବ। ମାଆର ଯେତେବେଳେ ଯଜ୍ଞ ହେଉଛି, ଦେଖନ୍ତୁ ମୁଁ କାକଟପୁର କଥା କହିଲା ଦୀପ କେମିତି ଫଟଫଟ ହେଇକି ଜଳୁଛି ଦେଖନ୍ତୁ। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଦୀପ କେମିତି ଯାଉଛି ଛଟପଟ ହେଇକି। ମାଲୋ ମା, ମୁଁ ପୁରା ଖୁସି। ଆଉ ମାଆଙ୍କ ପାଖରୁ ଆଜ୍ଞା ମାଳ ଆସିବ ନା, ସେଥିପାଇଁ ଯାଉଛୁ କାକଟପୁର। କାକଟପୁରରୁ ଆଜ୍ଞାମାଳ ଆସିଲେ ଏଠି ମାଆଙ୍କୁ ବିରାଜମାନ କରାହେବ ଆଜ୍ଞାମାଳରେ। ଆଉ ପୁରୀ ଜଗନ୍ନାଥ ମନ୍ଦିର ଲିପୁ ବୋଲି ଗୋଟେ ପିଲା ଜାଣିଥିବେ, ସମ ହସ୍ପିଟାଲ ପାଖରୁ ଆସେ ମୋ ପାଖକୁ, ମୋ ସବସ୍କ୍ରାଇବର, ସିଏ ବି ଆସୁଛନ୍ତି ଲିପୁ। ଆଉ ଗୋଟେ ପିଲା ଆମର କିଏ ପିଲା, ସିଏ ଯିବେ ପୁରୀ। ଆମେ ଏପଟେ ଯାଉଛୁ କାକଟପୁର କାଳେସି, ମୁଁ ଆଉ ତାଙ୍କ ବାପା, ଏମିତି 2 3 ଜଣ, ଆଉ ପୁପୁନୁ ଯାଉଛି ବି ଆମ ସାଙ୍ଗରେ। ଏମିତି ଯାଉଛୁ କାକଟପୁରରୁ ଆଜ୍ଞାମାଳ ଧରିକି ଆସିବୁ। ଠିକ୍ ଅଛି ଭାଇମାନେ, ଭଉଣୀମାନେ, ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ସପୋର୍ଟ ମାଆଙ୍କ ପାଇଁ ମୁଁ ଦିଲସେ ଧନ୍ୟବାଦ ଆପଣମାନଙ୍କୁ ଦେଉଛି। କାହିଁକିନା ଗୋଟେ ଜିନିଷ କ'ଣ କହିଲେ, ଯେ ମାଆଙ୍କୁ ଭଲ ପାଏ ନା, ଆଉ ମାଆର ପଣତ କାନି ତଳେ ଯେଉଁ ଭାଇ ଭଉଣୀ ମା' ମାନେ ଅଛନ୍ତି, ସେ ମାଆକୁ କେବେ ଭୁଲି ପାରିବନି। ମାଆର କାର୍ଯ୍ୟ ହେଉଛି ମାନେ ଟଙ୍କାଟାକୁ 2 ଟଙ୍କା, 5 ଟଙ୍କା, କାଲି କେତେ ହେଲ୍ପ ସବୁ ଭାଇ ଭଉଣୀମାନେ କରିଛନ୍ତି। ଆଉ ଆପଣମାନଙ୍କୁ ଦିଲସେ ଧନ୍ୟବାଦ। ଆପଣମାନେ ଏମିତି କରନ୍ତୁ, ଏମିତି ମାଆଙ୍କର କାମ ବର୍ଷକୁ ବର୍ଷ ଆଗେଇ ଆଗେଇ ଯାଉ। ମୁଁ ଦିଲସେ କହିଲେ ଭାଇମାନେ, ଗୁଣ୍ଡୁଚି ମୂଷା ଭଳିଆ ଯଦି ଆମେ ଏତେ ଦେଇପାରିବାନି, ଟଙ୍କାଏ ଟଙ୍କାଏ ଦେବା ନା, ଯଦି 100 ଜଣ ଟଙ୍କାଟେ ଟଙ୍କାଟେ ଦେଲେ 100 ଟଙ୍କା ହେଇଯିବ, ତା କାମ କେବେ ଅଟକିବନି। ଆଉ ବହୁତ ବିନ୍ଦାସରେ ଆଉ ମାନେ ଖୁସିରେ ତା କାମ ହେଉଛି, କେଉଁଥିରେ ବି ଅସୁବିଧା ନାହିଁ। ଦେଖିପାରୁଥିବେ ଟେଣ୍ଟ ବଗେରା ସବୁ କେମିତି ହେଇଛି। ଆଉ ଇଏ କମ୍ପ୍ଲିଟ୍ ଆଜି କାମ ହେଇଯାଉ, ଆପଣମାନେ ଦେଖିବେ। ଏବେ ଯାଉଛୁ ମାଆଙ୍କ ପାଖକୁ, ମାଆଙ୍କୁ କାର୍ଡ଼ ଦେବୁ, ଜଗନ୍ନାଥଙ୍କ ପାଖରେ କାର୍ଡ଼ ଦିଆହେବ। କାହିଁକିନା ଆଜି ଯଜ୍ଞ ଆରମ୍ଭ ଯେତେବେଳେ ମା ବାବା ନ ଆସିବେ କେମିତି ହେବ? ସେ ଆସିକି ବସିବେ, ବିରାଜମାନ ଏଠି କରିବେ, କଲା ପରେ ଚାଲିବ। ଆଉ ଗୋଟେ କଥା ଦେଖନ୍ତୁ, କାଳେସୀ ମା, ମା କେତେବେଳକୁ ଉଠିଛ?
2ଟା ରାତିରୁ ଉଠିକି ମତେ ପାଲା ହଁ, କିଏ ଡାକିଲା?
2ଟା ରାତିରୁ କିଏ ଡାକିଲା? ସତ ସତ କିଏ ଡାକିଲା?
ଆଉ ତୁ ଆଉ କିଛି କହନା।
କିଏ ଡାକିଲା ଯେ?
2ଟା ରାତିରୁ ଡାକିକି ଗୋଟେ ମତେ ଗୋଟେ ନିନ୍ଦା କରୁଛି ସିଏ ତଳନ୍ତି ସକାଳ ହେଇଗଲେ।
ଏମିତି ହେଉଛି କଥା। ଆଉ ଏବେ ଯାଉଛୁ, କାଳେସୀ ଯିବ। ଯେତ କେତେ କୁଆଡ଼େ କେତେବେଳୁ ଉଠିଲଣ?
ମୁଁ 3ଟା ରାତିରୁ ଉଠିକି ଗାଧେଇକି ଏପଟ ସେପଟ ହେଉଛି।
ମୁଁ କୁଆଡ଼େ ଯାଇଥିଲି?
ହେଁ?
କିଏ ଡାକିଲା 3ଟା?
ନିଜେ ଡାକିକିରି ଗଲୁ ଭାରି, ଫୁଲ ତୋଳିକି ଆସି ଡାକି ଦେଇକିରି ସେଇଠୁ ଯାଇକି ଶୋଇଲୁ। ମୁଁ 3ଟା ରାତିରୁ ଉଠି ଗାଧେଇକିରି କିରିକିରି ହେଉଛି।
ହଉ ଚାଲ ଚାଲ, ଆଇଲା କେରେ ଆଇଲା। ଠିକ୍ ଅଛି ଭାଇମାନେ, ଆମେ ଯାଉଛୁ। ଆଉ ପୁପୁନ ବି ଏଠି ବାହାରିକି ରେଡ଼ି ହେଇଯାଇଛି। ଦେଖିବ ତ ସବିତା, ଗାଡ଼ିରେ ଟିକେ ପାଣି ପକା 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 ଶୀଘ୍ର। ଆଉ ଏଠି ନନ୍ଦିନୀ ଆମର ଫୁଲ ଗୋଟଉଛି। ମା, କ'ଣ କରୁଥିଲ ମା? ଟିକେ ଗୁଡ୍ ମର୍ଣ୍ଣିଂ କହିଥିଲୁ ସାଙ୍ଗମାନଙ୍କୁ, କହିଦିଅ। ଏଇ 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 ଏଠି ଯା ଯା ସବିତା, ଗାଡ଼ିରେ ପାଣି ପକାଇ। ରାନୀ ଆମର ଫୁଲ ଗୋଟଉଛି ଆଉ ନନ୍ଦିନୀ ଏଠି, ଦୁଇ ଭଉଣୀ ଯାକ ଫୁଲ ଗୋଟଉଛନ୍ତି। ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ। ଭାଇମାନେ, ବର୍ତ୍ତମାନ ପାଇଁ ଲିପୁ ଆସିଗଲା। ଲିପୁ, ଜୟ ଜଗନ୍ନାଥ। ଯାହା ହଉ, ତୁ ମାଆଙ୍କ ପାଇଁ ଏତେ ତୋର ଭଲ ପାଇବା।
ଆଉ ଗୋଟେ ଖ୍ୟାମ ଦେଲନି, ଖ୍ୟାମଟା ଦେ।
ଆଉ ତା ଦେହରେ ସବୁ ବତି କରନି।
ଆଉ ତ ରକ୍ତ ଗୋଟେ ଗୋଟେ ଦଉନା।
ହଁ ଲିପୁ, ବହୁତ ବହୁତ ଧନ୍ୟବାଦ, ତୁ ମାଆଙ୍କ ପାଇଁ ଏତେ କାମ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରାତି 4ଟାରୁ ଉଠିକି ଆସିଛି। ଆଉ ଏବେ ଆମର ଗୋଟେ ପିଲା ଯାଉଛି ଆଉ ଲିପୁ, ଆମେ ତ ଚାଲିଲୁ କାକଟପୁର। ଚାଲ ଯିବା। ଭାଇମାନେ, ମୁଁ ଯେତେବେଳେ ମାଆଙ୍କ ପାଖକୁ ଯାଏ ଆଉ ମାଆଙ୍କ ପାଖକୁ ଗଲେ ରୋଡ଼ରୁ ଗୋଟେ ଫୁଲ ନେଇକି ଯାଏ। ଭାଇମାନେ ଏଠି ଫୁଲ ସବୁ ଗୁନ୍ଥିକି ବିକନ୍ତି, ତାଙ୍କ ପାଖରୁ ଫୁଲ ନେଇକି ମାଆଙ୍କ ପାଖକୁ ଯାଏ। ସେଥିପାଇଁ ରହିଗଲି। ଭାଇ, ଜୟ ଜଗନ୍ନାଥ। ଦିଅ ମାଳ, ଦିଅ ମାଳ, ଦିଅ ମାଳ। କେତେ ଲେଖା? ହଁ, ଦିଅ ଦିଅ, ବାହାର କର, ଗୋଟେ ଗୋଟେ ବାହାର କର। ମଉସା, ମାଳ କେତେ?
ଆଚ୍ଛା ମଉସା, ଟିକେ ମାଳଟା ଦେଖେଇଲ। ମଉସା, ମାଳଟା ଟିକେ ଖୋଲିଲ। ଦେଖିପାରୁଥିବେ ଭାଇମାନେ। ଆଉ ମଉସାଙ୍କ ପାଖରୁ ମୁଁ ଯେତେବେଳେ ମାଆଙ୍କ ପାଖକୁ ଯାଏ, ମାଳ ଗୋଟେ ନେଇକି ଯାଏ। ନିଅ, ପ୍ୟାକ୍ କର, ପ୍ୟାକ୍ କର। ଆଉ ଏଇଟା ହେଉଛି ମଉସା, କେଉଁ ଜାଗା ଆଡ୍ରେସଟା କହିଦେଲ?
ରେଞ୍ଜ ଶାସନ।
ରେଞ୍ଜ ଶାସନ ରୋଡ଼ ଉପରେ ଦେଖିପାରୁଥିବେ ଏଇ ଜାଗାରେ ହିଁ। ଏଇଟା ହେଉଛି ନିମାପଡ଼ା ରୋଡ଼। ଏପଟା ପିପିଲି ଆଡ଼ୁ ଆସିବେ, ଏଇଟା ନିମାପଡ଼ା ରୋଡ଼। ଏଇ ଜାଗାରେ ଫୁଲଟା ମିଳେ। ମଉସାଙ୍କ ପାଖରୁ ନେଇକି ଯାଏ। ମଉସା ଧର। ଭାଇମାନେ ଦେଖିପାରୁଥିବେ, ଆମେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଆଜ୍ଞା ମାଳ ପାଇଁ କାଳେସି ଆମର ଗୁଆଳିଆ ପଡ଼ିଛି। ଆଉ ଦେଖିବା କେତେବେଳକୁ ମା ଆଜ୍ଞା ମାଳ ଦେଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ମୋ ତଣ୍ଟିଟା ଟିକେ ବସିଯାଇଛି। ଆପଣମାନେ କିଛି ଭାବୁଥିବେ କ'ଣ ତଣ୍ଟିଟା କେବଳ ବସିଯାଇଛି ଯେ, ଏଥିପାଇଁ ବସିଛି, ଏଇ ମାନେ ପେଟ ଗରମ ହେଇକି ଆଉ ବୁଲାବୁଲି ମାଆଙ୍କ କାମ ଏମିତି କରିକି। ଆଉ ନନା ନେଇକି ମାନେ ଭିତରେ କେମିତି କ'ଣ ଆମକୁ ଗୁଆଳିଆ ମା ପଡ଼ିଗଲା ଫାଷ୍ଟ। ଆଉ ମାଆଙ୍କୁ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, କେତେ ଲୋକ ମାଆଙ୍କ ଦିବ୍ୟ ଦର୍ଶନ କରନ୍ତୁ। ଆଉ ମାଆର ଯେତେବେଳେ ଯଜ୍ଞ ହେଉଛି, ମାଆର ଯେତେବେଳେ ଯଜ୍ଞ ହେଉଛି, ମା ଯଦି ମାଆଙ୍କ ପାଖରୁ ଯଦି ଆଜ୍ଞାମାଳ ନ ଆସିବ, ସେ ଯଜ୍ଞରେ ସିଦ୍ଧି ନଥାଏ। ସେଥିପାଇଁ ମାଆଙ୍କ ପାଖକୁ ଯାଇକି ମାଆଙ୍କର ଆଜ୍ଞାମାଳ ଆଣିଲୁ। ଆଉ ଆଜ୍ଞାମାଳ ଆଣିଲୁ, ଯେଉଁ ନନା ଜଣକ ଆଜ୍ଞାମାଳ ଦେବେ ଆମକୁ, ସିଏ ହେଉଛନ୍ତି କାକଟପୁର ମାଆଙ୍କ କାଳେସୀ। ଆପଣମାନେ ଦେଖିବେ, ସେ ରିଭିଲ୍ କରିବାକୁ ଚାହୁଁନଥିଲେ। ଆଉ ମେନ୍ ପୂଜକ ନନା ଠିଆ ହେଇଛନ୍ତି। ମାଆଙ୍କ ପାଖରେ ଯାହା ଯାହା ଲାଗି କରିବା କଥା କାକଟପୁରରେ ଲାଗି ହେଉଛି। ଆଉ ମନ ପୁରା ଖୁସି ଆଉ ପବିତ୍ର ହେଇଯାଉଛି, କାହିଁକି ନା ମାଆଙ୍କୁ ଦର୍ଶନ କରିଦେଲା ପରେ। ଦେଖନ୍ତୁ ଭାଇ ଭଉଣୀମାନେ, ଭକ୍ତମାନେ କେମିତି ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ଦେଖନ୍ତୁ। ଆଉ ଆମେମାନେ କେମିତି ମାଆଙ୍କ ଆଜ୍ଞାରେ ପଡ଼ିଛୁ, କେମିତି ଆଜ୍ଞାମାଳ ନେବୁ। କାଳେସୀ ପଡ଼ିଛନ୍ତି, ଜେଜ ବି ଆମର ମୁଣ୍ଡିଆ ମାରୁଛନ୍ତି। ମୁଁ ମାଆଙ୍କୁ ମୁଣ୍ଡିଆ ମାରିକି ଠିଆ ହେଇଥିଲି, ଆଉ ଆସିକି ମୋତେ କ୍ୟାମେରା ଭାଇ ଦେଇଦେଲେ, ମୋତେ କହିଲେ ରଖ ଭାଇ। ବହୁତ ଖୁସି ଲାଗିଲା। ମାଆଙ୍କ ମନ୍ଦିର ଭିତରେ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ପୁପୁନୁ ବି ପଡ଼ିଯାଇଛି ଭିକ୍ଷାରେ, ମାଆଙ୍କ ଭିକ୍ଷାରେ ପଡ଼ିଯାଇଛି ଭଳିଆ। ବହୁତ ଖୁସି ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ। ଭାଇମାନେ ଦେଖିପାରୁଥିବେ, ମାଆଙ୍କ ପାଖରେ ସମର୍ପଣ ହୋଇଥିବା ବେତ ଆଜ୍ଞାମାଳ କେମିତି ନନା ଦେଉଛନ୍ତି ମାଆଙ୍କର ଛିଟ ବାନ୍ଧିକି। ଆଉ ଦେଖନ୍ତୁ, ଏ ନନା ଯିଏ ଆମର ବାନ୍ଧୁଛନ୍ତି, ଆପଣମାନେ ଯିଏ କାକଟପୁର ଆସିବେ ମାଆଙ୍କ ଝାମୁକୁ, ଏ ନନାଙ୍କ ଦେହରେ ମା ମଙ୍ଗଳା ଆସନ୍ତି। ଆଉ ଆମର କି ଭାଗ୍ୟ ଦେଖ, ମା ମଙ୍ଗଳାଙ୍କ କାଳେସୀ ଆମ ପାଖରେ ପହଞ୍ଚିଗଲେ, ବହୁତ ଖୁସି ଲାଗିଲା। ଆଉ ଆଜ୍ଞାମାଳଟାକୁ କେମିତି ଆସିବ, ବେତ କେମିତି ମାଆଙ୍କ ପାଖରେ ସମର୍ପଣ ହେଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମାଆଙ୍କ ସିନ୍ଦୁର ହେରିକା କେମିତି ଲଗା ହେଇକି ବେତରେ ଦିଆହେଉଛି। ଆଜ୍ଞାମାଳ ତ ନ ଆସିଲେ କେମିତି ହେବ? ମାଆଙ୍କୁ ଏଠି ମାନେ ଇଏ କରାଗଲା କୁଣ୍ଡ, ସରି, ଆମର ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ଆମେ ନେବୁ ବେତଟାକୁ। ମାଆଙ୍କ ବେତଟାକୁ ନିଆହେଉଛି ମାଆଙ୍କ ପାଖରେ ଆଜ୍ଞାମାଳ ଆସିବ ବୋଲି ମାଆଙ୍କ ପାଖରେ ସମର୍ପଣ ହେବ। ଚାଲନ୍ତୁ ଭାଇମାନେ, ଦେଖିବା ନନା କ'ଣ କରୁଛନ୍ତି। ମୁଁ କ୍ୟାମେରାଟାକୁ ଲୁଚେଇକି ବ୍ଲଗ୍ କରୁଛି, ମାନେ ଏଣ୍ଟ୍ରି ନାହିଁ ଭିତରକୁ। ଦେଖିବା କ'ଣ ହେଉଛି, ସେ ମାଆର ଇଚ୍ଛା। ଦେଖନ୍ତୁ, ମାଆଙ୍କ ଗୋଡ଼ ତଳେ ଥୁଆ ହେଇଗଲା ବେତ, ବହୁତ ଖୁସି ଲାଗୁଛି। ଭାଇମାନେ ଦେଖିପାରୁଥିବେ ମାଆଙ୍କ ଆଜ୍ଞାମାଳ କେମିତି ଆସୁଛି। ନନା ଗୋଟେ ଗୋଟେ ଦେଉଛନ୍ତି, ଆଜ୍ଞାମାଳ ଆସୁଛି। ଆଉ ନନା ଆମର କି ଭାଗ୍ୟ ଦେଖନ୍ତୁ, ନନା ଆଜ୍ଞାମାଳ ଦେଇଛନ୍ତି, ମୁଁ ଏଇଟା ଧରିଛି। ଦେଖନ୍ତୁ ମାଆଙ୍କ ମଥାରେ କେମିତି ଫୁଲ ଝରୁଛି, ଦେଖିପାରୁଥିବେ। ସେତିକି ଭାଗ୍ୟ ନଥିଲା। ଆଉ ନନା ଆସିକି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। କାଳେସିକି ଉଠେଇଲେ, କାଳେସି ନିଜେ ଦୀପ ଲଗେଇବ, ଅଖଣ୍ଡ ଦୀପଟା ମାଆଙ୍କ ପାଇଁ ଲାଗିବ। କାଳେସିକି ଡାକୁଛନ୍ତି, କାଳେସି ଉଠୁଛି, ମାନେ ଲେଟ୍ରେ ଟିକେ ଉଠିବ। ଦେଖନ୍ତୁ ଆଜ୍ଞାମାଳ କିନ୍ତୁ ମୁଁ ନେଇକି ପଳେଇ ଆସିଛି। ଆଉ କାଳେସି ଉଠିବ ଏବେ। ଦେଖନ୍ତୁ, ନନା କହିଲେ ମୋତେ ଉଠେଇବାକୁ, ମୁଁ ତାକୁ ଏବେ ଉଠଉଛି। କାଳେସିକି ଉଠିଆ ହେଲା, ଉଠେଇକି ବସିଆ ହେଉଛି। ଅଖଣ୍ଡ ଦୀପ ନିଜେ କାଳେସି ହିଁ ଲଗେଇବ, କାହିଁକିନା ଅଖଣ୍ଡ ଦୀପ ନ ଲଗେଇବ କାଳେସି ଯଦି ଆଜ୍ଞାମାଳ କାନ୍ଦି କାନ୍ଦି କାଳେସି ପୁରା ଏ ଆଜ୍ଞାମାଳ ପାଇଁ। ଆଉ ଅଖଣ୍ଡ ଦୀପ ଆସିବ, ଆସିଯାଇଛି ଏବେ ମାଆଙ୍କ ପାଖରେ ଲାଗିବ ଅଖଣ୍ଡ ଦୀପ। ଦେଖନ୍ତୁ ମାଆଙ୍କ ପାଖରୁ ଏବେ ଅଖଣ୍ଡ ଦୀପ। ମା କାକଟପୁର ମା ସିଏ ସବୁଆଡ଼େ ଶାଖା କରିଦିଅନ୍ତି, କାହିଁକିନା ସିଏ ସମସ୍ତଙ୍କୁ ହୁକୁମ ଦେବେ ଦେଇପାରିବେନି। ସିଏ ତାଙ୍କ ପିଲାମାନଙ୍କୁ ସବୁଆଡ଼େ ଛାଡ଼ି ଦେଇଛନ୍ତି। ମା ତ ଗୋଟିଏ, ସେ ତାଙ୍କର ସବୁ ଶାଖା କରିଦେଇଛନ୍ତି ମା। ଆଉ ମାଆଙ୍କୁ ଦେଖିଦେଲା ପରେ, ମାଆଙ୍କ ଯେଉଁ ଦର୍ଶନ, ମାଆଙ୍କ ମନ୍ଦିର ଭିତରେ ପଶିଗଲା ପରେ କି ଶାନ୍ତି। ଆଉ ଅଖଣ୍ଡ ଦୀପ ଏବେ ଲାଗିଲା, କାଳେସୀର ନାଁ ଉଚ୍ଚାରଣ ହେଇକି ଅଖଣ୍ଡ ଦୀପ ଲାଗୁଛି।
ଶରଣ ମା ଭକ୍ତ ସନ୍ତାନ ମା କାର୍ଯ୍ୟ ଶରୀର ଆରୋଗ୍ୟ ରଖ।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଆଜି କାକଟପୁର ମନ୍ଦିର ଭିତରୁ ବୁଲାବୁଲି କରିକି ଆସିଲୁ ହେରି। ଆସିକି ଏବେ ମନ୍ଦିର ବାହାରଟା ମୁଁ ବ୍ଲକ୍ କରୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆକାଶ ଭିଉଟା ଦେଖିପାରୁଥିବେ। ଆଉ ନନା ଆମର ଯିଏ ନନା ଥାଏ ଆଗରୁ ଆସନ୍ତି, ସିଏ ନନାଙ୍କର କ'ଣ ହେଇଛି, ଅଶୌଚ ହେଇଛି, ସିଏ ଆସିପାରିଲେନି, ଭାଇଙ୍କୁ ପଠେଇଥିଲୁ ନନାଙ୍କୁ, ତାଙ୍କ ପିଇସାଙ୍କୁ।
ଅଶୌଚ। ପିଇସା ତାଙ୍କର।
ଆଉ ବହୁତ ବଢ଼ିଆ ଭାବରେ ଆମର ପୂଜା କଲେ ଆଜ୍ଞା।
ମାଙ୍କ
ମାଙ୍କ କାଳେସି।
ଝାମୁ ଯାତ୍ରାରେ ମାଙ୍କ କାଳି ଥିଲୁ।
ଆଚ୍ଛା, କି ଭାଗ୍ୟ, ମାନେ କି ଭାଗ୍ୟ ଆଜି ଆମର, ମାନେ
ସେମିତି କୁହନ୍ତୁ। ମୁଁ କେମିତି ଘରେ ଯିବି?
କଣ କହିଲେ କଣ ଲୋକ ଜାଣନ୍ତୁ କଣ
କାହିଁକି?
ନାଇଁ ନାଇଁ, ମାନେ କି ଭାଗ୍ୟ ଆମ ପାଖରେ ଜଣେ ଆଜି ମା ପହଞ୍ଚି ଯାଇଛନ୍ତି। ନନା ହେଉଛନ୍ତି, ମାନେ ମା ଲାଗନ୍ତି ନନାଙ୍କ ଦେହରେ ଝାମୁ ଯାତ୍ରାରେ। ଯୋଉଟା ସତ ସତ କହିବା, କାହିଁକି କିଛି ଅସୁବିଧା ନାହିଁ।
ତାକୁ ଲାଜ ମାରୁଛି ତ।
ହଁ, ନାଇଁ, ଲାଜ କରିବାରେ କ'ଣ ଅଛି?
ମାଙ୍କର ଏଡ଼ ବଡ଼ ସେବା ତୁ କରୁଛୁ।
ଦେଖିପାରୁଥିବେ। ଆଉ ନନାମାନେ ସବୁ ବସିଛନ୍ତି, ଆଉ ପୂଜା ତାଙ୍କର ସବୁ ଲୁଗା ଫୁଗା ସବୁ ଏଇଠି ଅଛି। ନା, ଜୟ ମା ମଙ୍ଗଳା।
ଜୟ।
ଭାଇମାନେ, ଆମର ସବୁ ସରିଗଲା। ମା ଦେଖନ୍ତୁ, ମା ବି ଆସିଯାଇଛନ୍ତି ବୋଧେ ମୋତେ ଲାଗୁଛି, ମୁଁ ତ ଜାଣିପାରୁନି। ଆଉ ଆଜ୍ଞା ମାଳ ମାଆଙ୍କ ବେକରୁ ସେ ମାଳଟା ଖସିଲା, ଆଉ ବେତରୁ ବେତ ପୁରା ମାଆଙ୍କ ପାଖରେ ଥିଲା, ଆସିଲା, ଏବେ ନେଇକି ଯାଉଛି। ଏବେ ଯାଉଛି, ଆଉ କୋଉଠି ବାଟରେ ରଖା ରଖି ନାହିଁ, ପୁରା ଡାଇରେକ୍ଟ ମାଆଙ୍କ ପାଖକୁ।
2 hours later.
ଭାଇମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଏବେ ଆଜ୍ଞା ମାଳଟା ଯିବ ମନ୍ଦିର ଭିତରେ ଥୁଆ ହବ। ଆଉ
କଣ କରିବି?
ଆରେ ଆମେ ଶୀଘ୍ର ଆସିଥାନ୍ତୁ, ଶୁଖୁଆ କେରେଇ ଗଳି ପଡ଼ିଲା ବାଟରେ। ହଁ,
ଗାଧୁଆ ପାଣି ସବୁଆଡ଼େ
କ'ଣ? ଓ ଗାଧୁଆ ପାଣି ତଳେ ଛିଞ୍ଚିବୁ?
ସେପଟେ
କ'ଣ ବା କୁଦିକି ଗାଧୁଆ ପାଣି ଯିବେ ସେ ନନା କହିଛନ୍ତି?
ସେପଟେ ଚାରିପଟେ ଛିଞ୍ଚି।
କୋଉ ଚାରିପଟ ବୋ ଲୋକ? ବର୍ତ୍ତମାନ ପାଇଁ ଆଜ୍ଞା ମାଳା ଆସିଲା, କ'ଣ କେମିତି ଥୋଉଛି? ଏ ଛୁଆ ଯଦି କାହିଁ କରୁଛ କ'ଣ ସବୁ? ଭାଇମାନେ, ଆମେ ମାଆଙ୍କ ପାଖରୁ ଆସିକି ପହଞ୍ଚିଗଲୁ। ଆଉ ଘର ଆଗରେ ଏଇ ଯଜ୍ଞ ପାଇଁ ଯେଉଁ କଦଳୀ ଗଛ ପୋତା ହେଇଛି, ବହୁତ ଖୁସି ଲାଗୁଛି। ଇଏ ପାଖେ ଯାଅ, ଦେଖିପାରୁଥିବେ। ଏ ପାଖେ ଯାଅ।
ହେଇରେ, ମୁଁ ଓଡ଼ିଆ କରିବା କହିଛି ତତେ।
ସମସ୍ତ ଘର ଆଗରେ କଦଳୀ ଗଛ ପୋତା ହେଇଛି, ବହୁତ ଖୁସି ଲାଗୁଛି। ଆଉ ଛୁଆମାନେ ଏଠି ଫୁଲକୁ ସବୁ ଇଏ କରୁଛନ୍ତି।
ସେଇଠି ପକେଇବା ଚିତା ପକେଇଛି ମୁଁ।
ଧନ୍ୟବାଦ। ଭାଇମାନେ, ମୁଁ ସାଡ଼ୁ ଆସିକି ପଳେଇଥିଲି ଟିକେ ଗାମୁଛା ହେରିକା ଆଣିବା ପାଇଁ। ଆମର ବଡ଼ ଭାଇ ଗୋଲକ ଭାଇ ବହୁତ ଆମକୁ ହେଲ୍ପ କରୁଛନ୍ତି। ଆଉ ଯଜ୍ଞରେ ଭାଇଙ୍କର ଗୋଟେ ବଡ଼ ଭୂମିକା ଅଛି। ଆଉ କ'ଣ କହିବି ଭାଇକି, ମୁଁ କ'ଣ ତ କହିପାରିବିନି ବଡ଼ ଭାଇ। ଆଉ ଭାଇ ଟୋଟାଲି ଯଜ୍ଞର ଦାୟିତ୍ୱ, ଘିଅ ଆଉ ଯେତକ ପୂଜା ସାମଗ୍ରୀ ଲାଗିଲା, ଭାଇ ଯେତକ ସବୁ ବହନ କଲେ ମାଆଙ୍କ ପାଇଁ। ଆଉ ଭାଇ ବି ଆସିକି ସକାଳୁ ଆସିଲେଣି, ବସିବାକୁ ନାହାନ୍ତି। ଭାଇ ଯେ ତାଙ୍କର ରୋଷେଇ କେମିତି ହେବ, ସମସ୍ତେ ଖାଇବେ,
ଭୋକ କଲାଣି।
ଦେଖିପାରୁଥିବେ।
ଗୋଳେଇ ଦେ, ଗୋଳେଇ ଦେ।
ଭାତ ବସୁଛି, ଭାଇମାନେ ସବୁ ହେଲ୍ପ କରୁଛନ୍ତି। ଆଉ ଭାଇମାନେ ଦେଖନ୍ତୁ କଦଳୀ କେମିତି ଗଛ ଆସିକି ପୋତା ହେଇଛି, କଦଳୀ ପାଚି ଯାଇଛି। ଯାଉ ଦେଖିପାରୁଥିବେ। ଆଉ ଇଏ ରାତିକି ସବୁ ଆହୁରି କ୍ଲିନ୍ ହେଇଯିବ, ବୋବାଲିଆ ଲାଗିବ। ଭାଇମାନେ ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। କୋଉଟା ମାଆଙ୍କ ପାଖରୁ ଆଣିଲୁ? ମା କେତେ ଖୁସି ହେଇଗଲା। ଆଇଲୁ ଆଇଲୁ,
ଏ ପଥର ଘଡି। ହଁ,
କିନ୍ତୁ ମାଆଙ୍କୁ ଟିକେ ଦେଖେଇଦେଲୁ ପାଖରୁ ଯାଇ।
ପାଖରୁ ଶୁଖିଗଲାଣି।
ମା କେତେ ଖୁସି ହେଇଛି। ଆଣ।
ମା ବେକରେ ଯୋଉଟା ପକେଇଲି ସେଟା ମାଳ ଦେଇଦେଲି ଯେ ଆଉ ଦେଖାଗଲାନି।
କେତେ ଖୁସି ଅଛୁ?
ବହୁତ ଖୁସି।
ଆଜି ଅପେକ୍ଷାର ଅନ୍ତ ଘଟିଲା। କେତେ ଖୁସି ଅଛୁ କହିଲୁ?
ବହୁତ ଖୁସି ଅଛି। କେତେବେଳକୁ ପାଣି ଉଠେଇଉଛି ମୁଁ ଦେଉଳ କରିବି। ଚାଲ।
ଏକ୍ସାଇଟେଡ ହେଇକି ଅଛି, ପାଣି ଉଠେଇବାକୁ ଯିବୁ। ପୁରା ଏକ୍ସାଇଟେଡ।
ହଁ ହଁ
ଖାଇକି ଯିବ ବୋଲି।
ଭାଇମାନେ ଦେଖିପାରୁଥିବେ, ମାଆଙ୍କା ଜାଣିଥିବେ ଆପଣମାନେ। ଇଏ ଠାକୁର କେଶବ ଠାକୁର, ତାଙ୍କ ଆଶ୍ରମରୁ ସବୁ ଆସିଲେ, ଠାକୁରଙ୍କ ପାଦୁକା ଆସିଲା, ଦେଖିପାରୁଥିବେ।
ସେ ରୁମକୁ ନା ଆସିବେନି, ଧୂପ ଦୀପ ନେଇକି ଆସିବେ।
ହଁ, ଆସିବେ ଆସିବେ।
ଆସିବେ, ଡାକିଛି ଡାକିଛି।
ବାପା ଯାଇଛି, ବାପା ଯାଇଛି।
ଯାଇଛନ୍ତି।
ଗଲା ଟିକେ ଚାଲତି।
ଠାକୁର କୋଉଠି ଯିବେ?
ଠାକୁର ସେପଟେ ଡାହାଣ ପଟେ।
ସେ ଯୋଉ ଛିଡ଼ା ହେଇଛି।
ହ୍ୟାଲୋ, ଆମେ ପହଞ୍ଚି ଗଲୁ ଜାଗା ଉପରେ, ଜାଗା ଉପରେ ପହଞ୍ଚି ଗଲୁ ଠାକୁର ମାନେ।
ହ୍ୟାଲୋ, ହଁ, କ'ଣ? ରହ, ବାଣ।
ବାଜିବ ଆସ୍ତେ। ଫୁଲହାରଟା କରିଦିଅ, ଫୁଲହାରଟା ଦିଅ, ଦିଅ ଘୁଞ୍ଚି ଦିଅ। ଫୁଲହାରଟା ସାଇଜ ଦେଇଦିଅ। ହଁ, ଏ ଫୁଲ ଦୀପ ସବୁ ଦିଅ। ଆଗ ଫୁଲ ଦିଅ, ଅଳ୍ପ ଫୁଲ ଦିଅ, ଦୀପ ଦିଅ, ରଖିଦିଅ।
ଦିଅ ମା ଯିବ ପାଣି ଉଠେଇବାକୁ। ଘିଅ କଣ ହେଲା? ଅବୁଜା ଘିଅ ଆଣେ।
ଆରେ ଭାଇ, ବଳିଟା ଦିଅ, ସଳିତା ଦିଅ, ଆଗେ ଦିଅ, ଦି ଚାରିଟା ସଳିତା ଖାଉ ଆଗେ।
ଆରେ ସାଲୁକନା ଏଠି ଥିଲା।
କଣ ଚାଲୁ, କଣ ତମେ ଯୋଗାଡ଼ କରୁନା? ଠାକୁରାଣୀ ଚାଳିଶ ଘର ସଳିତା।
ହଁ, ରହ ଟିକେ, ରହ ଟିକେ, ରହ ମାଜୁ, ମା ଯିବ ଆଗ।
ଆରେ ଗୋଟେ ସଳିତା ଦିଅ ଖାଇବୁ।
ସାଲୁକନା ଏଠୁ କିଏ କୁଆଡ଼େ ନେଇଯାଇଛି? ସାଲୁକନା ନାହିଁ, ସରିଯାଇଛି। ସାଲୁକନା ଆଣୁ, ସାଲୁକନା ନାହିଁ, ସରିଯାଇଛି।
ଦି ଚାରିଟା ଆଳତି ଖାଇକି ସେ ବଡ ବଡ ମୋଟା କରି ଆଳତି କରିକି ଆଣେ, ସେ ଖାଇବା ଜି।
ସେ ଆଳତି ଖାଇକି ଯିବ ବୋଲି ଡେରି ହେଲାଣି ସିଆଡ଼େ, ସେ ଆଗରୁ ସେୟା କହିଲାନି।
ଆଉ କଣ ସେ ଆଉ ତମକୁ ଆଇଥାନ୍ତା କହିବା ପାଇଁ, ଆଉ ତମେ ତାକୁ ଯୋଗାଡ଼ କରି ଲଗେଇ ତମେ ରଖିବ ନା, ମୋଟା ମୋଟା କରି କରିକି ଆଣ। ଛାନ୍ଦ ବଜା, ଛାନ୍ଦ ବଜା, ଛାନ୍ଦ, ଛାନ୍ଦ ବଜା, ଛାନ୍ଦ ବଜା, ଛାନ୍ଦ ବଜା, ଛାନ୍ଦ ଚମ୍ପୁ ଓଡ଼ିଶୀ ବଜା। ତୁ ଏଇ ଯିବା।
ରହୁନୁ, ଘିଅ କୋଉଠି ଖୋଜୁଛି? ଘିଅ କାଇଁ? ଘିଅ ଅଛି କୋଉଠି ଘରେ? ବୋଉ, ଏ ବୋଉ, ଘରୁ ଘିଅ ଆଣିଲୁ? ଘିଅ। ପଇଡ଼ କାଇଁ ମୋର? ପଇଡ଼ କାଇଁ?
ଦେ, ତୁ ନେଇକି ଯା, ମୁଁ ଦେଖୁଛି।
ପଇଡ଼ ସେଠି ଜଣ ବଟା ଭାଇ, ଅବଟାର ବାଡ଼ିକି।
ଏତିକି, ଆଉ କିଛି ଯିବେନି। ସେ ଯାଆନ୍ତୁ, ଆମେ ଆଗରେ ପଳେଇବା। ଗାଧୋଇ ଟିକେ ଗଲେ ଗାଧୋଇ।
ଗୋଟେ ଲାଇନ୍ ହେଇକି ଚାଲ। ଭାଇମାନେ, ବର୍ତ୍ତମାନ ବି ମା ଆସି ଯାଇଛନ୍ତି ଆମ ସହିତ, କଳସ ନେଇକି ଯାଉଛନ୍ତି, ବଡ଼ କଳସ ଦେଖିପାରୁଥିବେ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଲେ ଏରି। ହଁ, ଥିବ ସେପଟେ ଦେଖ। ଫୁଟିଆନି ଆଉ।
ଏଇନା ଫୁଟିବନି, ଗଲା ଫୁଟିବ।
ବର୍ତ୍ତମାନ ପାଇଁ ନଈକି ଯାଉଛୁ ଆମେ। ଏପଟେ ବି ଆଉଛନ୍ତି, ଆଣ୍ଟି ହେରିକା ଆଉଛନ୍ତି ଏପଟେ। ନଈ ସେପଟେ ଯାଇକି ଆଉ ଆଉଛନ୍ତି। ନଈରେ ଆମେ ପହଞ୍ଚିଗଲେ। ଆଉ ଏପଟେ ନଈରେ ଆଉଛନ୍ତି ଏପଟୁ।
ଭାଇମାନେ, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଯଜ୍ଞ ପାଇଁ ଆପଣମାନେ କହୁଥିଲେ, ଆମେ ବି କହୁଥିଲୁ। ମାଆଙ୍କ ଆଶୀର୍ବାଦରୁ ଆଜି ଯଜ୍ଞ ହେଇଛି। ଦେଖନ୍ତୁ, ମା ବି ଆସିଛନ୍ତି, ନିଜେ କଳସ ବୁଡ଼ଉଛନ୍ତି। ଆଉ ଯିଏ ଏ ଯେଉଁ ଖୁସିର ମୁହୂର୍ତ୍ତ, ମାନେ ମୁଁ ଆଜି କାନ୍ଦିଛି ମା ପାଖରେ କଳସ ଉଠେଇବା ପୂର୍ବରୁ, କାନ୍ଦିକି ଦୁଃଖ ଜଣାଇଥିଲି, କିନ୍ତୁ ମା ଆଇଲା। ଦେଖିପାରୁଥିବେ କେତେ ମା ଭଉଣୀମାନେ ଆସିଛନ୍ତି, ଦେଖିପାରୁଥିବେ। ଆରେ, ଆଡ଼େ ଅନଉଛୁ ନା ସିଆଡ଼େ ଅନଉଛୁ ଭିଡ଼ିଓଟା କଲାବେଳେ? ଦେଖିପାରୁଥିବେ।
ଆରେ ଛୁଆ ଥୋଉନ କଳସ ଥୁଅ। ଇଆଡ଼େ ମୁହଁ
ଏଠି ମାଆଙ୍କୁ ଦେଖ।
ଥୋଇଦିଅ, ନ ପଡ଼ିବ। ଏପଟିକି ଆସ, ଏପଟିକି ନ ପଡ଼ିବ ତମ ଦାୟୀ। କର୍ତ୍ତା କର୍ତ୍ତି ଆସ ଶୀଘ୍ର। ଏଇଟା ଉପରକୁ ଦେଖ, ଏଇଟା ଉପରକୁ ଦେଖ, ଉପରକୁ ଦେଖ। କିଏ ବାଗରେ କୁହ, ପଡ଼ିଗଲେ କ'ଣ ଅସୁବିଧା ପଡ଼ିବ।
ରଖିଲ ସେ ବାଲିଆଡ଼େ ରଖିଲ।
ପାଉଥିବ ବାଡ଼ିରେ ଦେଖ ଥୁଅ।
ସାଇଜ କର ଆଗେ, ସାଇଜ କରୁନ, କାଲି ଦାବି ବସେଇବ କ'ଣ?
ଗଙ୍ଗା ମାତାକୁ ଅର୍ଘ୍ୟ ଦାନ କରାହେଲା। ଏବେ ଯାଉଛି ଯିବୁ, କ୍ୟାମେରା ଲାଇଟ୍ଟା ଆଣିପାରିନି।
ହରି ବୋଲ, ହରି ବୋଲ, ହରି ବୋଲ।
ଭାଇ ଭଉଣୀମାନେ, ଆଉ କଳସ ଯାତ୍ରା ସରିଲା। ଏବେ ମା ଏକ କଳସୀ ଉଠେଇକି ଆଣିଛି। ଦେଖନ୍ତୁ ମା କେମିତି ଆଗେ ଆଗେ ଆସୁଛି, ତାପରେ କର୍ତ୍ତା କର୍ତ୍ତି, ତାପରେ ଆମେମାନେ ସବୁ ଆସୁଛୁ। ଝାଞ୍ଜ କୀର୍ତ୍ତନରେ ମାଆଙ୍କ କଳସ ଆସୁଛି, ପାଣି ନଦୀରୁ ଆସୁଛି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି, କାହିଁକିନା ବ୍ଲଗ୍ ଲମ୍ବା ହେଇଯାଉଛି। ନାଇଟ୍ର ପାର୍ଟ 2 ବ୍ଲଗ୍ ବି ଆଣିବି, ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି ମୁଁ। ଦେଖନ୍ତୁ କଳସ କେମିତି ମୁଣ୍ଡେଇକି ଆଣୁଛି। ସବୁ ଭାଇ ଭଉଣୀମାନେ ଆମର ଯେଉଁ ଯାଇଥିଲେ ସବୁ ଆଣୁଛନ୍ତି। ଏ ବ୍ଲଗ୍ ଟିକେ ଭାଇମାନେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ପାର୍ଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେବି, ମିଶେଇ ଦେବି, ଚରେ ହେଇଗଲା।